ପୋଲିସ ଏସ୍ଆଇ ଚୟନରେ ବ୍ୟାପକ ଅନିୟମିତତା ମାମଲା ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ଆଜି ଶୁଣାଣି ହୋଇଛି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏବଂ ସରକାରଙ୍କୁ ଆଜି ହାଇକୋର୍ଟ ଜବାବ ତଲବ କରିଛନ୍ତି। 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 477ଟି ପୋଲିସ ଏସ୍ଆଇ ପୋଷ୍ଟ ପାଇଁ 2021 ମସିହାରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟରେ ଲିଖିତ ପରୀକ୍ଷା ଚାଲିଥିବା ବେଳେ ପେପର 1 ବଦଳରେ ଭୁଲରେ ଖୋଲାଯାଇଥିଲା ପେପର 2, ଯାହାଦ୍ୱାରା ପ୍ରଶ୍ନପତ୍ର ବିଭ୍ରାଟ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଥିଲା। ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଆଜି ଦିନ ଧାର୍ଯ୍ୟ ହୋଇଛି।
ଫାଇନାଲ ମେରିଟ୍ ଲିଷ୍ଟଟା ଠିକ୍ରେ ପ୍ରକାଶିତ ହେଇନାହିଁ। ତରତର ଭାବରେ 21 ତାରିଖରୁ ପ୍ରୋସେସ୍, 21 ତାରିଖରୁ 31 ତାରିଖ ଭିତରେ ଟୋଟାଲ 10 ଦିନ ଭିତରେ ତାଙ୍କ ପ୍ରୋସେସ୍ ଶେଷ। ତେଣୁ ଏଇ ଯେଉଁ ପିରିୟଡ଼ଟା ଭିତରେ ସେମାନେ କଲେ, ତରତର ହେଇ କଲେ, ତାର ମାନେ ଆମେ ଭାବୁଛୁ ଗୋଟେ ଟ୍ରାନ୍ସପାରେନ୍ସି ନାହିଁ କୌଣସି ଜିନିଷରେ। ଯେଉଁଥିପାଇଁ ଆମ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ଅନରେବୁଲ୍ ହାଇକୋର୍ଟ ଏଇ ମ୍ୟାଟର ନୋଟିସ୍ କରିଛନ୍ତି। Next date of hearing 29th January.